ହଁ, କଞ୍ଚା ଲଙ୍କା।
କେକ୍, ଏ ହେଉଛି କେକ୍।
ମୋର ଆଜି ଗୋଟେ
ହଁ, ଏବେ ବାହାରୁଛି। ଚଲେଇ ସବୁଦିନ ଗାଡ଼ି ଚଲେଇ ଚଲେଇ ପୁରା ବିରକ୍ତ ଲାଗିଗଲାଣି ଗାଡ଼ି।
Hey everyone, good morning, welcome back to my YouTube channel. So ଏବେ ଟାଇମ୍ ହେଇଗଲାଣି 10ଟା 15। ଆଉ ଏବେ ମୋର ଠାକୁର ପୂଜାପୂଜି, ଗାଧୁଆ ପାଧୁଆ ସବୁ କାମ ସରିଯାଇଛି। ଯେହେତୁ ଶୀତ ଦିନ, ଟିକେ ଟିକେ ଲେଟ୍ ହେଉଛି। ଆଉ ମୋର ଠାକୁର ପୂଜା ଆଉ ମୋ କାମ ସରିବା ଭିତରେ ମାଆ ଗୋଟେ ବନେଇ ଦେଇଛନ୍ତି ବଢ଼ିଆ ପିଠା। ଯାଉଛୁ ଆମେ ତାକୁ ଖାଇବୁ ଏବେ। ଏବେ ଟାଇମ୍ ହେଇଗଲାଣି 10ଟା 15। ଆଉ ଖାଇ ପିଇକି ଆପଣମାନଙ୍କୁ ମୁଁ ଦେଖାଉଛି ଆପଣମାନଙ୍କୁ କେଉଁ ପିଠା ବନା ହେଇଛି। ଆଉ ଆଜି ଯେହେତୁ ସଣ୍ଡେ ଅଛି ତ।
ଖାଇବା।
ହଁ, କଞ୍ଚା ଲଙ୍କା ଚକଡ଼ିବ ତ?
ହୁଁ।
ହୁଁ। ତମେ ଗାଧୋଇ ସାରିଲଣି?
ନା।
ଆଉ ସଣ୍ଡେ ମାନେ ଖାଇ ପିଇକି ତାପରେ ଯାଇ ଗାଧୁଆ ହବ ନା?
ତାପରେ ଯାଇ ଗାଧୁଆ।
ଖାଇବା କ'ଣ ଆଜି?
ଏବେ ଲଙ୍କା ଦଳା ହେଇଛି ଆଉ।
ମୁଁ ଶେଷ ଟାଇମ୍ କି ଏମିତି ଦରକାର ହେଲା। ପୁଅ ଦୁଇଟା ଝିଅ ଜନ୍ମ କରିଥିଲା ବେଳକୁ। ହଁ, ତୁ ବା କହିଲୁ 25 25 ଖଣ୍ଡେ।
ଇଏ ସବୁ ଥିବ, ମୁଁ ଖାଇବି।
ସେଇଟା ରଖିଦିଅ ତ, ମୁଁ ଚାହା ପିଇବିନି, ମୁଁ ଚାହା ଉପରେ ରଖିଦେଉଛ। ତମେ ସବୁ ଯାକ ଖାଇବ?
କେକ୍, ଏ ହେଉଛି କେକ୍, ଦେଶୀ କେକ୍। ଦେଶୀ କେକ୍।
ବହୁତ ବଡ଼। ସବୁ ଯାକ ଖାଇପାରିବନି?
ହୁଁ। ଖାଇବେନି?
ଆଉ ଖାଇବିନି, ଭୋକ କଲାଣି, ଆଜି 10ଟା ବାଜିଲାଣି। ତମର ଚା ନିଅ। ପୁରା ଯେଉଁ ମରିଚ ଅଦା ପକେଇ କରିଦେଇଛି।
ନାଲି ଚା।
ହୁଁ, ନାଲି ଚାଟା ଭଲ ନା ଦେହ ପାଇଁ। ଭାବୁଥିଲି ଅମୁଲ ଚା କରିବି, ମୁଁ କହିଲି ନାହିଁ, ପିଠା ଖାଇଦେବ, ପିଠାରେ ଭଲ ଅମୁଲ ଏ ଚା ଭଲ ଲାଗିବ।
ପୁରା ଟେଷ୍ଟି।
କିଏ କରିଛନ୍ତି କହିଲ? ତମେ ମା କରିଛନ୍ତି, ନିଜେ ଉଠିଥିଲ ଆଗ ପିଠା ହେଲା ବେଳକୁ।
ମୋଟା।
ମୋର ଆଜି ଗୋଟେ ପୁଣି ଗୋଟେ ପାର୍ସଲ୍ ଆସିଛି, ଯାହାକୁ ମୁଁ ଖୋଲିବାକୁ ଯାଉଛି। ଆଉ ବହୁତ ଜୋରେ ମୁଣ୍ଡ ବିନ୍ଧା ହେଉଛି, ସେଥିପାଇଁ ଶୋଇଥିଲି। ଦେଖିବା କ'ଣ ଆସିଛି ଫ୍ଲିପକାର୍ଟରୁ। ଓ, ଏଇଟା ଷ୍ଟାଣ୍ଡ ଅର୍ଡ଼ର କରିଥିଲି ମୁଁ ଫ୍ଲିପକାର୍ଟରୁ, ସେଇଟା ଆସିଛି ଆଜି। ଏଇଟା ହେଉଛି ବ୍ଲୁଟୁଥ୍ କନେକ୍ସନ୍ର। ବ୍ଲୁଟୁଥ୍ କନେକ୍ଟ କରିହେବ, ଭିଡ଼ିଓ କରିହେବ, ଫଟୋ ପାଇଁ ବହୁତ ଇଜି ହେବ ମୋତେ। ବ୍ଲଗିଂ ପାଇଁ, ଯେଉଁ ବାଇକ୍ରେ ଗଲେ ଯେକୌଣସି ବ୍ଲଗିଂ କରୁଛି, ସେତେବେଳେ ଟିକେ ଫୋନ୍ ଧରି କରିବା ପାଇଁ ପ୍ରୋବ୍ଲେମ୍ ହେଉଛି ସେଇଟା, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ଆଉ ପ୍ରାଇସ୍ ବି ବହୁତ କମ୍ ଅଛି, ଯେଉଁଟାକି ବହୁତ ଭଲ ବି ଅଛି। ମୁଁ ଆପଣମାନଙ୍କୁ ରିଭ୍ୟୁ ସେୟାର କରିଦେଉଛି, ଆପଣମାନେ ମୋ ଡେସ୍କ୍ରିପସନ୍ର ଲିଙ୍କରୁ ଯାଇକି ବି ଅର୍ଡ଼ର କରିପାରିବେ। ତ ଦେଖିପାରୁଥିବେ, ଏଇଟା ବହୁତ ଭଲ ବି ଆସିଛି।
ଏବେ ହେଲା। ଆମେ ନୂଆ ସେଲ୍ଫି ଷ୍ଟିକ୍ରେ ରେକର୍ଡ଼ିଂ କରୁଛୁ। ଭଲ ହେଉଛି ତ ନାଇଁ? ଯାଉଛି, ଗାଧେଇ ପଡ଼ିକି ଯିବି ବା।
କେତେଟା ବାଜିଲାଣି କହିଲ? 12ଟା ବାଜିଲାଣି। ଗାଧେଇବି? ମୁଁ ସକାଳୁ ଶୁଣୁଛି ଗାଧେଇବି।
ଯାଉଛି। ଘର କାମ ଷ୍ଟାର୍ଟ ହେଇନି। ଘର କାମ ଷ୍ଟାର୍ଟ ହେଇଥିଲା, ସେ ମିସ୍ତ୍ରୀ ଅଧାରୁ ଛାଡ଼ିକି ଚାଲିଯାଇଛି। ପୁଣି ଘର କାମ ଷ୍ଟାର୍ଟ ହେବ। ପ୍ଲାଷ୍ଟର ସରିଯାଇଛି, ମାର୍ବଲ ସବୁ ପଡ଼ିବ, ଟାଇଲ୍।
ମୋର ଯେଉଁ ନୂଆ ଷ୍ଟାଣ୍ଡ ମୁଁ ଏବେ ଓପନ୍ କଲି, ସେଇଥିରେ ମୁଁ ଏବେ ବ୍ଲଗ୍ ବନାଉଛି। So I am so happy and ଏଥିରେ ବହୁତ ଭଲ ହେଉଛି। ଯେମିତି ମୁଭମେଣ୍ଟ ଚାହିଁବି କରିପାରିବି, ତ ଫୁଲ୍ ବି ଆସିପାରିବି। ତ ସେମିତି ହେଲେ ଖାଲି ଫେସ୍ ଆଉ ଅଳ୍ପ କିଛି ଆସୁଥିଲା, ତ ଏବେ ମୋତେ ଟିକେ ଇଜି ହେବ ବ୍ଲଗ୍ ବନେଇବା ପାଇଁ। ସୋ କାଲି ଯେଉଁ ବ୍ଲଗ୍ କରିଥିଲି କଣ୍ଟିନ୍ୟୁ, ଯେଉଁ ଯାଇଥିଲି ସେଇଟାକୁ ମୁଁ ଅପଲୋଡ଼ କରିଦେଇଛି। ଆଉ ଯେଉଁମାନେ ଦେଖିନାହାନ୍ତି, ଏବେ ଦେଖିନିଅନ୍ତୁ ମୋ ଚ୍ୟାନେଲରେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି, ଚାଲନ୍ତୁ କଣ୍ଟିନ୍ୟୁ କରିବା।
ହଁ ଚିକୁଇ, ହଁ, ଏବେ ବାହାରୁଛି। ଅଧଘଣ୍ଟେ ଘଣ୍ଟା ପାଖାପାଖି ଲାଗିଯିବ ଆଉ ଗୋଟାଏରେ ପହଞ୍ଚିବି ଆଉ।
କହିଲେ ଯିବା ପାଇଁ? ତାହେଲେ ଫାଇନାଲ୍ ତୁମେ ଯାଉଛ?
ହୁଁ, ଗୀତ ହବ ଆଉ, ଡେରି ହେଇଗଲାଣି।
ଟ୍ରାକ୍ ବନେଇବା ପାଇଁ ଯାଉଛ?
ହଁ।
ଗୋଟେର ବନେଇବ ଆଜି?
ହଁ।
ଗୋଟେର ବନେଇବ?
ହଁ, ଗୋଟାରେ ବା, ଗୋଟାରେ ବନେଇବା, ତାପରେ ଆଉ ଗୋଟେ ପରେ ବନେଇବା ଆଉ। ଇଚ୍ଛା ନାହିଁ ଯିବାକୁ।
କାହିଁକି?
ବୋର୍ ଲାଗୁଛି, ଖାଲି ଶୋଇପଡ଼ିବାକୁ ଇଚ୍ଛା ହେଉଛି।
ମୋ ଭଳିଆ ଅଳସୁଆ ଆଉ।
ଭଲ ଯାଉ ସେଟ୍।
ହୁଁ, ବା, କୁଆଡ଼େ ଯାଉଛ? ଷ୍ଟାଇଲ୍ ଟିକେ ମାରିଦେଉଛ ଆଉ ନା? ଯାଅ, ବାଏ। ଡିସାଇଡ଼୍ କଲ ତ? ଡିସାଇଡ଼୍ କରିସାରିଛ ତ କେଉଁଟା? ପୁଣି ସେଠି ଚେଞ୍ଜ କରିବନି? ତଥାପି ତୁମେ ଭାବୁଛ କେଉଁଟା ପକେଇବି ନା?
ଚାରିଟା ପାଞ୍ଚଟା ଗୀତ ଅଛି। ପାଞ୍ଚଟା ଗୀତ ଭିତରୁ କେଉଁଟା ଡିସାଇଡ଼୍ ହେଇପାରୁନି ଯେ କେଉଁଟା ପକେଇବି ବୋଲି।
ତମେ ଲେଖୁଛ କାହିଁକି ଏତେ? ଡିସାଇଡ଼୍ କରିପାରୁନ କ'ଣ ପାଇଁ?
ସବୁ ତ ଭଲ ଲାଗୁଛି। ମାନେ ଚ୍ୟାନେଲ୍ ପାଇଁକା ଏଇଟା ବର୍ତ୍ତମାନ କେଉଁ ଗୀତ ଦରକାର? ଧୁମଧଡ଼ିକିଆ ଦରକାର ନା ଡ୍ୟାନ୍ସ ପ୍ୟାଟର୍ନ ଦରକାର ନା ସ୍ଲୋ ପ୍ୟାଟର୍ନ? ମୁଁ କିଛି ବୁଝିପାରୁନି।
ଧୁମଧଡ଼କିଆ ଦରକାର।
Dance pattern.
ହୁଁ, କାହିଁକିନା ସ୍ଲୋ ସ୍ୟାଡ଼୍ ସଙ୍ଗ୍ ପକେଇଲେ ସ୍ଲୋ ହେଇଯିବ ଚ୍ୟାନେଲ୍। କାହିଁକିନା ସବସ୍କ୍ରାଇବର୍ ବି ଆମର ବହୁତ କମ୍ ନା। ଆମକୁ ଯଦି ସବସ୍କ୍ରାଇବର୍ ମିଳନ୍ତେ, ତାହେଲେ ଆମ ଗୀତ ଟିକେ ବହୁତ ଭଲ ଚାଲନ୍ତା, ଡିଜେ ବାଲା ବାବୁ ଭଳିଆ ଚାଲନ୍ତା। ହଉ ଚାଲ, କଷ୍ଟ କରି ଚାଲ, ଯେତେବେଳେ ତ ହେଲେ ଫଳ ମିଳିବ।
ଯାହା ଥିବ ସେ ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ ଫଳ ମିଳିବ। ସବୁ ଗୀତ ସିନା ପକେଇଲେ ସିନା।
ସବୁ ଟାଇପ୍ର ଭେରାଇଟି ପକାଅ।
ସବୁ ଟାଇପ୍ର ଭେରାଇଟି ରହିବା ଦରକାର।
ହଉ, ତମେ ଯାଅ।
ସମ୍ବଲପୁରୀ ପକେଇବାନି?
ସମ୍ବଲପୁରୀ ତ ଗୋଟେ ପଡ଼ିଛି।
ଓଡ଼ିଆ ଗାନା ପକେଇବା।
ଓଡ଼ିଆ ପକେଇଦିଅ ଗୋଟେ।
ସମ୍ବଲପୁରୀ ଦେଖିବା ପରେ ମାରିବା।
ହୁଁ।
ନାଇଁ?
ତା ଆ ପରେ ମାରିଦେବ, ଜାନୁଆରୀ ଲାଷ୍ଟ ବେଳକୁ।
ଠିକ୍ ଅଛି, ଯାଉଛି।
ହଉ ଯାଅ, ଏତେ ଟେନସନ୍ ନେବାର ନାହିଁ, ଯାଅ। ଭଲସେ ଭଲସେ ପିଇ ଦେଇ କରିକି ଆସିବ।
ପାଣି ଟିକେ ପିଇଥାନ୍ତି ବା।
ବାଏ।
ମୁଁ ଆସି ଅଧା ବାଟରେ ପହଞ୍ଚିଗଲିଣି। କଟକ ଯାଉଛି ଗୀତ ଗୋଟେ ଟ୍ରାକ୍ ବନେଇବା ଲାଗି।
ଆଉ ମୁଁ ତ ଅଧା ବାଟରେ ଆସି ପହଞ୍ଚିଗଲିଣି, ସେଥିପାଇଁ ଆପଣଙ୍କ ସାଙ୍ଗେ ଟିକେ ମୁଁ ଭାବିଲି କଥା ହେଇଯିବି। ଆଉ ପୁରାପୁରି ରାସ୍ତା ବି ପୁରା ବଢ଼ିଆ ଅଛି, ନଦୀ କୂଳେ କୂଳେ ଯାଉଛି। ଆଉ ଯାହା ହଉ, ବର୍ତ୍ତମାନ ମୁଁ ଅଧା ଅଧି ବାଟ ତ ହେଇଗଲାଣି। ତାପରେ ଯାଇକି ଟ୍ରାକ୍ ବନେଇକି ଆସିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି। ମୁଁ ତ ଏବେ ଗାଡ଼ି ଚଲେଇ ଚଲେଇ, ସବୁଦିନ ଗାଡ଼ି ଚଲେଇ ଚଲେଇ ପୁରା ବିରକ୍ତ ଲାଗିଗଲାଣି। ଗାଡ଼ି ଚଲେଇଲେ ପୁରା ବୋର୍ ଲାଗୁଛି। ସେଥିପାଇଁ ଟିକେ ଯେଉଁଠିକି ମୁଁ ଯାଏ, ଟିକେ ରହି ରହିକି ଯିବାକୁ ଟିକେ ମୋତେ ଭଲ ଲାଗେ। ସେଥିପାଇଁ ପୁଣି ମଧ୍ୟ ଏଇଠି ଆସି ଟିକେ ରହିଗଲି। ଗାଡ଼ି ଚଲେଇବି କେତେ ଆଉ? ଗାଡ଼ି ଚଲେଇଲେ ଏଇ ହାତ ଫାତ ଏଗୁଡ଼ା ସବୁ ଦରଜ ହେଇଯାଉଛି। ସେଥିପାଇଁ କି ଟିକେ ଗାଡ଼ି ଚଲେଇବାକୁ ଟିକେ ଏତେ ବୋରିଂ ଲାଗୁଛି ବୋଲି ଟିକେ ଠିଆ ହେଇଯାଏ ମୁଁ। ଆଉ ଏପଟେ ତ ପାଗ ତ ବଢ଼ିଆ କରିଛି, ବୁଲାବୁଲି ପାଗ, ବୁଲିବାକୁ ତ ବଢ଼ିଆ ଲାଗୁଛି। ଏବେ ସୁଦ୍ଧା ମୁଁ ଗାଡ଼ି ଚଲାଉଛି, କିନ୍ତୁ ମୁଁ ମନେ ମନେ ଭାବୁଛି କେଉଁ ଗୀତ କରିବି, କେଉଁ ଗୀତ କରିବି। ସେଥିପାଇଁ କି ରୋମାଣ୍ଟିକ୍ କରିବି ନା ଡ୍ୟାନ୍ସ ପ୍ୟାଟର୍ନ ଗୀତ କରିବି, ସେଥିପାଇଁ ଚିନ୍ତା କରୁଛି, କିନ୍ତୁ ଡିସାଇଡ଼୍ କରିପାରୁନି। ଗଲେ ଷ୍ଟୁଡ଼ିଓ ଗଲେ ଜଣାପଡ଼ିବ କେଉଁ ଗୀତ ସିଲେକ୍ଟ କରିବି। ତାପରେ ଯେତେବେଳେ ରିଲିଜ୍ ହେବ ଆପଣମାନେ ତ ଜାଣିବେ। ଚାଲ ଏଥର ଯିବା ଆଉ। ଏସବୁ ଆୱାର୍ଡ଼ ନିହାର ଭାଇଙ୍କର, ଯିଏକି ମ୍ୟୁଜିକ୍ର ଟ୍ରାକ୍ ବନାନ୍ତି। ମୋର ମଧ୍ୟ ଟ୍ରାକ୍ ବନାନ୍ତି ସବୁଯାକ ମ୍ୟୁଜିକ୍ର। ଆଉ ନିହାର ଭାଇ ମଧ୍ୟ ବହୁତ ଭଲ ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ। ଏସବୁ ମାନପତ୍ର ବି ନିହାର ଭାଇଙ୍କର।